ଆରମ୍ଭ ହେବ ପୁଣ୍ୟର ମାସ କାର୍ତ୍ତିକ। କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ତେବେ ଆଶ୍ୱିନ ଶୁଳ୍କ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଚଳିତ ମାସ 9 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ମାସର ବାଳଧୂପ ନୀତି, ଯାହା ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ହବିଷ୍ୟାଳିଙ୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ଦରଖାସ୍ତ ଆହ୍ୱାନର ଶେଷ ଦିନ। ସେପଟେ ଜାରି ରହିଛି ପଞ୍ଜୀକରଣ। ଚଳିତ ବର୍ଷ ପ୍ରାୟ 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଯେଉଁମାନେ ଆସିବେ ସେମାନେ ମଧ୍ୟ ସ୍ପଟ୍ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ତେବେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାୟୀ ହବିଷ୍ୟାଳି ଶିବିରରେ ରହିବାର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଦରଖାସ୍ତ ଦାଖଲ କରୁଛନ୍ତି। ଏଯାବତ୍ 1900 ପଞ୍ଜୀକରଣ କରାଯାଇସାରିଛି।
ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରରେ ଆସି କାର୍ତ୍ତିକ ବ୍ରତ କରିବେ ଏବଂ ସେଥିପାଇଁ ମଧ୍ୟ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରରେ 3000 ହବିଷ୍ୟାଳିଙ୍କ ରହିବା ପାଇଁ ମଧ୍ୟ ତିନୋଟି ଆଶ୍ରୟସ୍ଥଳୀ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ହବିଷ୍ୟାଳି ଯେଉଁମାନେ ରହିବାକୁ ଆସିବେ, ତାଙ୍କର ପରିଜନମାନେ ଏଠୁ ଫର୍ମ ନେଉଛନ୍ତି। ଫର୍ମ ନେଇକରି ସେମାନେ ଏଠି ଫର୍ମର ଦାଖଲ କରୁଛନ୍ତି। ତା ସହିତ ଫଟୋ ଏବଂ ବିଭିନ୍ନ ପରିଚୟପତ୍ର ମଧ୍ୟ ଦେଉଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଏବଂ ଏଠି ଫର୍ମ ନେବା ପାଇଁ କ'ଣ ପାଇଁ ଆସିଛନ୍ତି?
ମୁଁ ବିମାନ ବୋଡ଼ୁ ସାହିରୁ ଆସିଛି। ଆଉ ମୋର ଆଈ ଆସିବେ ହବିଷ କରିବାକୁ। ମୋତେ କହିଥିଲେ ଯେ ସରକାରଙ୍କ ତରଫରୁ ଏମିତି ଗୋଟେ ବ୍ୟବସ୍ଥା ଅଛି, ସେ ଆସିବେ ସୁଦୂର ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ଏଠାରେ ଆସି ବାସ କରି ମାସକ ଯାକ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦ ସେବନ, ସୁରୁଖୁରୁରେ ସମସ୍ତ ପ୍ରକାର ସେବା ଦର୍ଶନ କରିବା ନିମନ୍ତେ ଆସିବେ। ସେଥିପାଇଁ ମୁଁ ଅଫିସକୁ ଆସିଥିଲି। ଏଠାରୁ ଏକ ଫର୍ମ ନେଲି। ତା ଦେହରେ ଯାହା ଅଛି ଫଟୋ ଆଉ Aadhaar card, voter I card, ଯାହା ବି କିଛି ଅଛି ତାହା ତାଙ୍କ ପାଖରେ ଦାଖଲ କଲେ ସିଏ ଏକ ID card ଦେବେ। ତାହାଦ୍ୱାରା ସେମାନେ ପ୍ରବେଶ କରି ସୁରୁଖୁରୁରେ ରହିବେ। ଆଉ
ଲେନ୍ରୁ ଆସିଥିଲୁ ଆଉ ଆମର ଆଈ ପାଇଁକା ଆମେ ଆସିଥିଲୁ। 3 ବର୍ଷ କାଳ ବି ଆମେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ଏଠି ଆସିକି ଆମେ କରୁଛୁ। ଆଉ ସରକାରଙ୍କ ଗୋଟେ ଭଲ ଯୋଜନା। ଆଉ
କେମିତି କ'ଣ ଆବେଦନ କଲେ, କେମିତି?
ହଁ, ଆମ ସରକାର ଯେଉଁ ଟୁରିଷ୍ଟ ଅଫିସ୍ ଆମର ଅଛି ସୁଭାଷ, ସେଇଠି ଆମେ ଜାଣିଲୁ। ଫର୍ମ ନେଇକିରି ଆଉ ଆମ ଆଈର ID card ଆଉ ଭୋଟର ID card ଆଉ ଆଧାର କାର୍ଡ଼ ଆଣିକିରି ଏଠି ଦାଖଲ କଲା ପରେ ସେ ସାର୍ ଦେଇଛନ୍ତି ID card. ଆଉ ଆଈ ଆସିକିରି ମାସେ କାଳ ରହିବ।
ଆପଣ କେଉଁଠୁ ଆସିଥିଲେ? ମୁଁ ବହୁତ ଗୁଡ଼ିଏ I card ମଧ୍ୟ ଆପଣ ଧରିଛନ୍ତି।
ମୁଁ ବ୍ରହ୍ମଗିରିରୁ ଆସିଥିଲି। ମୁଁ ଆମର ଗାଁର ମାଆମାନଙ୍କ ପାଇଁ ହବିଷ୍ୟାଳି ପାଇଁ ଆପ୍ଲାଏ କରିବା ପାଇଁ ଆସିଥିଲି।
କେତୋଟି ଆପ୍ଲାଏ କରିଛନ୍ତି?
ମୁଁ 7ଟି। ମୁଁ 3 ବର୍ଷ ହେଲାଣି ଏମିତି କରି ଆସୁଛି। ଏ ବର୍ଷ ବି ଆପ୍ଲାଏ କରିଛି। ଆଉ
ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଏଠି ଜିଲ୍ଲା ପର୍ଯ୍ୟଟନ ଅଫିସରେ କାଉଣ୍ଟର ଖୋଲିଛି ଏବଂ ଫର୍ମ ମଧ୍ୟ ରଖାଯାଇଛି। ଏ ଫର୍ମ ମଧ୍ୟ ଫିଲ୍ଅପ୍ କରୁଛନ୍ତି ଏବଂ ସେଥିପାଇଁ ତାଙ୍କର ପରିଚୟ ପତ୍ର ମଧ୍ୟ ରଖାଯାଇଛି ଏବଂ ପରିଚୟ ପତ୍ରରେ ଆଧାର କାର୍ଡ଼ ସଂଯୁକ୍ତ ରହିଛି ଏବଂ ଫର୍ମ ରଖାଯାଇଛି। ଡିଟେଲ୍ସ ରେଜିଷ୍ଟର ମେଣ୍ଟେନ୍ କରାହେଉଛି ଏବଂ ଏଥିରେ ଯେହେତୁ 11 ତାରିଖ ଶେଷ ସମୟ ରହିଛି ଫର୍ମ ଦାଖଲର ଏବଂ ସେଇ ଅନୁସାରେ ବ୍ୟବସ୍ଥା କରାଯାଇଛି ମଧ୍ୟ। ଯଦି କହିବା ତ ଆମ ସହିତ ମଧ୍ୟ ପର୍ଯ୍ୟଟନ ଅଧିକାରୀ ମଧ୍ୟ ଅଛନ୍ତି, ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ସାର୍, ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯେଉଁ ଜିଲ୍ଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଯୋଜନା ଆରମ୍ଭ ହେଇଛି, ତ ଏଯାବତ୍ କେତେ ପଞ୍ଜୀକରଣ କରାଗଲାଣି ଏବଂ କିଭଳି ବ୍ୟବସ୍ଥା ହେଇଛି, କିଭଳି ତାଙ୍କୁ ଫର୍ମ ବା ପରିଚୟପତ୍ର ଦିଆଯାଉଛି?
ଆମର ଏଠି ପୁରୀ ଅଫିସରେ ବର୍ତ୍ତମାନ ସୁଦ୍ଧା 1602 ଫର୍ମ ହେଇସାରିଲାଣି। ଆମେ ତାଙ୍କୁ ସମସ୍ତଙ୍କୁ ଯେ ପ୍ରାୟ 1400 1200 ଲୋକଙ୍କୁ ଦେଇସାରିଲୁଣି I card. ଏଇଠି ସାଙ୍ଗେ ସାଙ୍ଗେ ତାଙ୍କୁ I card issue କରୁଛୁ ଏବଂ ଯେଉଁ ଜାଗାରେ ସେ ରହିବେ ସେ ଜାଗା ମଧ୍ୟ ତାଙ୍କୁ ଲେଖିକି ଦେଇଛୁ। ତେଣୁ ସେମାନେ ଜାଣିପାରିଲେଣି ଯେ ଏଇ ଜାଗାରେ ଆମେ ଆସିକି ରହିବୁ ବୋଲି। ତେଣୁ ତାପରେ ନେକ୍ସଟ ପ୍ରତ୍ୟେକ ଜିଲ୍ଲାର ସେଇଟା 12 ତାରିଖ ଦିନ ଜଣାପଡ଼ିବ, କାହିଁକିନା କାଲି ଯାହା ଆମେ ବି ଚେକ୍ କରିଥିଲୁ, ବ୍ରହ୍ମପୁରର ବି 300 ପାଖାପାଖି ହେଲାଣି, ଖୋର୍ଦ୍ଧାର ବି 100 ହେଇଗଲାଣି। ତେଣୁ ଭୁବନେଶ୍ୱର ଅଛି, ଅଲଗା ନୟାଗଡ଼ ଅଛି, ସେଗୁଡ଼ାକ ସବୁ 12 ତାରିଖ ଦିନ ଜଣାପଡ଼ିବ। ଯେମିତି ଆମେ ପ୍ରତିବର୍ଷ 2500ରୁ 3000 ଲୋକ ରଖୁଛୁ, ଏ ବର୍ଷ ମଧ୍ୟ ସେମିତି ରହିବ ବୋଲି ଅଛି।
କେମିତି ଲାଗେ ବୟସ ହବିଷ୍ୟାଳି ମାନେ ରହିଲେ?
ବହୁତ ଖୁସି ଲାଗନ୍ତି ସେମାନେ। ସେମାନେ କହନ୍ତି କିଛି ଅସୁବିଧା ନାହିଁ, ଆମମାନଙ୍କ ପାଇଁ ଭଲ ସୁବିଧା ଦିଆଯାଉଛି ଆଉ କିଛି ଅସୁବିଧା ନାହିଁ। ସେମାନେ ବହୁତ ସୁରକ୍ଷିତରେ ରହୁଛନ୍ତି, ଭଲ ଅଛି।
ଦେଖନ୍ତୁ, ଅନେକ ସୁବିଧା ରହୁଛି ଏବଂ ଦେଖିବେ ଯଦି ଏ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେଇ ଅନୁସାରେ ଆପଣ ଦେଖିବେ, ଯେହେତୁ ଆଉ ଅଳ୍ପ ଦିନ ରହିଲା, କାରଣ 11 ତାରିଖରେ ଅନ୍ତିମ ତାରିଖ, ତେଣୁ ବିଭିନ୍ନ ଅଞ୍ଚଳ ଆଡ଼ୁ ଯେଉଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଭଳି ଫର୍ମ ଆସୁଛି ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ଫର୍ମ ସହିତ ଆଧାର କାର୍ଡ଼ ଦେଖାଯାଉଛି, ତା ସହିତ ଫଟୋ ଆଣିଛନ୍ତି ଏବଂ ତାକୁ ଏଠି ଦାଖଲ କଲା ପରେ ତାଙ୍କୁ ଗୋଟେ ପରିଚୟପତ୍ର ଦିଆଯାଉଛି। ଏହି ପରିଚୟପତ୍ର ପକାଇକି ସେମାନେ ଆସିଲା ପରେ କିଏ କେଉଁ ଜାଗାରେ ରହିବ ତାର ମଧ୍ୟ ଭେନ୍ୟୁ ସିଲେକ୍ଟ କରାଯିବ। ଏବଂ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ହବିଷ୍ୟାଳିମାନଙ୍କର କିଭଳି ସଠିକ୍ ସମୟରେ ସେମାନେ ମହାପ୍ରସାଦ ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ବସ୍ରେ କେମିତି ଯାତ୍ରା କରିବେ ମନ୍ଦିର ପାଖକୁ ସେ ବ୍ୟବସ୍ଥା କରାଯାଉଛି ଏବଂ ତୀର୍ଥ ପୁଷ୍କରିଣୀମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ମୋଟାମୋଟି ଭାବେ ଚଳିତ ବର୍ଷଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଶିବିର ସ୍ଥାୟୀ ଭାବରେ ଯେଉଁ ତିଆରି କରାଯାଇଛି, ସେଇଥିରେ ମଧ୍ୟ ଏଥର ହବିଷ୍ୟାଳିମାନେ ରହିବେ। ସେଥି ମଧ୍ୟ 1500 ହବିଷ୍ୟାଳି ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦେଖାଯାଉ ଚଳିତ ବର୍ଷ ହବିଷ୍ୟାଳି ଶିବିରଙ୍କ ପାଇଁ 3000 ହବିଷ୍ୟାଳିଙ୍କ ବ୍ୟବସ୍ଥା କରାଯାଇଥିବା ବେଳେ କେତେ ସେମାନଙ୍କ ସଂଖ୍ୟା ବଢ଼ୁଛି ତାପରେ ସମସ୍ତ ନଜର ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ହବିଷ୍ୟାଳିମାନଙ୍କୁ ପୁରୀ ରହିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ।